ସୋ ହ୍ୟାଲୋ ଗାଇଜ୍, ତ ଆଜି ଆମେ ଆସିଥିଲୁ ଗୋଟେ ସୁଟିଂ ପାଇଁ। ତୋ ପାଇଁ ସାଥିରେ ଆମର ଗୋଟେ ଆଲବମ୍ ଆସୁଛି। ତ ଦେଖିପାରୁଥିବେ କେମିତିଆ ଲୋକେସନ, ମାନେ ବର୍ଷା ଘଡ଼ଘଡ଼ି ମାଇଲେ ଯେ ଡଙ୍ଗାରେ ପାଣି ପଶିଗଲା। ଆମେ ବର୍ତ୍ତମାନ ଅଧା ନଈରେ ଫସି ଯାଇଛୁ। କ'ଣ କରିବୁ, ବାଟ କିଛି ପାଉନୁ। ତାଙ୍କୁ ଦେଖିଲୁ, ହସିଲେଣି। କ'ଣ କେମିତି ଯିବା?
ନାଉରିଆ ଭାଇ। ନାଉରିଆ ବସିଛନ୍ତି ମୁଣ୍ଡରେ ହାତ ଦେଇକି।
ତାଙ୍କର କ'ଣ ଯାଉଛି, ସେ ପଇସା ନେଇକି ପଳେଇ ଯାଇଛନ୍ତି। ଆମେ ଗୋଟେ ସୁଟିଂ ହଉନି, ଆମର ମନ ଦୁଃଖ। ଏତିକି ରଖିବି, ବନ୍ଦ କରିଦେ। ନା।
ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଜାଗା ମୁଣ୍ଡରେ। ତ ଆମର ମେଲୋଡି ଏବେ ଷ୍ଟାର୍ଟ ହେବାର ଅଛି। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ କେମିତି ହେଇଛି, ଜବରଦସ୍ତ ଡେକୋରେସନ ହେଇଛି। ମେଢ଼ ବି ବହୁତ ବଢ଼ିଆ ହେଇଛି। ତ ଆମେ ଏବେ ଯିବା ମେଲୋଡି ପାଖକୁ। ମେଲୋଡି ଷ୍ଟାର୍ଟ ହେଲାଣି ସେପଟେ। ତ ଚାଲନ୍ତୁ ଗାଇଜ୍, ଯିବା ବର୍ତ୍ତମାନ ମେଲୋଡି ପାଖକୁ। ମୂର୍ତ୍ତି ତ ଆପଣ ଦେଖିଦେଲେ। ଦେଖନ୍ତୁ, ସେଇଟା ଆମର ମେଲୋଡି ହବ।
ମଣିଷର ଜୀବନ ଚାଳକ। ତେଣୁ ଶାସ୍ତ୍ର କହେ ସାହିତ୍ୟ ଆପଣମାନଙ୍କ ଓଠରେ ହସ ଆଉ ଖୁସି ବାଣ୍ଟିବା ପାଇଁ, ଆପଣମାନଙ୍କ ମନକୁ ଟିକେ ରଞ୍ଜିତ କରିବା ପାଇଁ ଓମା ଡ୍ୟାନ୍ସ କ୍ଲବ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ପ୍ରଥମ ପାଖଡ଼ରେ ସେ ସିଂହ ବାହିନୀ ଦୁର୍ଗତି ନାଶିନୀ ମା ଜଗଦମ୍ବେ ଅମ୍ବେ ମା ଦୁର୍ଗାଙ୍କ ଉପରେ। ଯେମିତି ଏବେ ଏବେ ପାର୍ବଣର ସାଜସଭା ସରିଛି ଆଉ ସେଇ ଦୁର୍ଗାଙ୍କ।